Welcome to YouTube channel Kanchan Express. ଆପଣମାନଙ୍କୁ ମୁଁ ଗୋଟେ ରେସିପି ଦେଖେଇବି। ଯଦି ମୋ ରେସିପି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ମୁଁ ମଟର ପନିର ବନେଇବି। କେମିତି ବନଉଛି ଆପଣମାନଙ୍କୁ ଦେଖାଉଛି। ମଟର ପନିର ପାଇଁ ମୁଁ 200 ଗ୍ରାମ ମଟର ନେଇଛି, ପନିର 400 ଗ୍ରାମ ନେଇଛି, କାଜୁ, ପୋସ୍ତ, ମଗଜ ବାଟି ନେଇଛି, ଧନିଆ ପତ୍ର, ଟମାଟୋ ମିଡ଼ିୟମ୍ ସାଇଜ୍ର ତାକୁ ବାଟି ନେଇଛି, ଅଦା ରସୁଣ ପେଷ୍ଟ, ପିଆଜ ପେଷ୍ଟ। କଢ଼େଇ ଗରମ କରି ନେଇଛି। ଏବେ ଆମେ ତେଲ ଦେଇଦେବା। ତେଲ ଗରମ ହେବାକୁ ଛାଡ଼ିବା। ଏବେ ଆମେ ପନିରକୁ ପକାଇ ନେବା। ବ୍ରାଉନ୍ ହେଲା ପର୍ଯ୍ୟନ୍ତ ହାଲକା ବ୍ରାଉନ୍ ଭାଜି ନେବା। ଦେଖନ୍ତୁ, ପନିର ଭଲ ହେଇଯାଇଛି। ଆମେ ନଉଟେ ନେବା। ଏବେ ବେଶୀ ଭାଜିବାନି, ହାଲକା ବ୍ରାଉନ୍ର ଭାଜିବା। ଏବେ ପନିରକି ସବୁ କାଢ଼ି ନେବା। କିଛି ପାଣି ନେଇଛି, ତା ଦେହରେ ଚିନି କିଛି ପକାଇ ନେଇଛି। ଆମେ ୟା ଦେହରେ ପନିରକି ପକାଇବା। ଯେହେତୁ ପନିରକି ଚିନି ପାଣିରେ ପକାଇଲେ ସଫ୍ଟ ହେବ ପନିର, ପନିରର ଟେଷ୍ଟ ଭଲ ଆସିବ ଚିନି ପକାଇବାରୁ। ଏବେ କିଛି ଚିନି ପକାଇ ନେଇଛି। ଦେଖନ୍ତୁ, ଚିନି ନାଲା ହେଇଯାଇଛି। ତେଜପତ୍ର ପକାଇ ନେବା। ଆମେ ଏବେ ପିଆଜ ବି ଦେଇନେବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଦେଇ ନେଇଛି। ଭଲ ଭାବରେ କଷି ନେବା। ଏବେ ଆମେ ଟମାଟୋ ଦେଇଦେବା। ଭଲ ଭାବରେ ଗୋଳେଇ ନେବା ଆକୁ। ଏବେ ଆମେ କାଶ୍ମୀର ଲଙ୍କା ଗୁଣ୍ଡ, ପନିର ମସଲା ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେବା, ରାଗ ଲଙ୍କା ଗୁଣ୍ଡ ଦେଇଦେବା। ଭଲ ଭାବରେ ଗୋଳେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲ ଭାବରେ ଗୋଳେଇବା। ଗ୍ରୀନ୍ ମଟର ଆଡ଼୍ କରିନେଇଛି। ପରେ ଭଲ ଭାବରେ ମସଲା ଦେହରେ କଷିବା। ମସଲା ଦେହରେ ଗ୍ରୀନ୍ ମଟରକୁ କଷିବା, ସିଝିବା ପାଇଁ ଛାଡ଼ିଦେବା। ମେଥି ପତ୍ର କିଛି କଷି ନେବା। ଅଳ୍ପ ଟିକେ ପାଣି ଆଡ଼୍ କରିବା। ଭଲ ଭାବରେ କଷିବା ଗ୍ରୀନ୍ ମଟର ସିଝିବା ପର୍ଯ୍ୟନ୍ତ। ଏବେ ମୁଁ ଯେଉଁ କାଜୁ, ପୋସ୍ତ, ମଗଜ ବାଟିକି ରଖିଥିଲି, ତାକୁ ଦେଇଦେଇଛି। ଭଲ ଭାବରେ ୟା ଦେହରେ ଗୋଳେଇ ନେବା ମସଲା ଦେହରେ। ତାକୁ ବି କଷି ନେବା। ଏବେ ପନିରକୁ ପାଣିରୁ ସବୁ ଛାଣିକି ଏମିତି କାଢ଼ି ନେବା। ଦେଖନ୍ତୁ, ମସଲାରୁ ତେଲ ବାହାରି ଯାଇଛି, ଆମ ମସଲା ରେଡ଼ି ହେଇଯାଇଛି। ପାଣି ଦେଇ ନେଇଛି। ଏବେ ଦେଖନ୍ତୁ, ମସଲାକୁ ଏବେ ପାଣି ଦେଇକି ଗୋଳେଇ ନେବା ଭଲସେ। ମସଲାକୁ ଏବେ ଫୁଟିବାକୁ ଛାଡ଼ିବା। ମସଲା ପାଣି ଫୁଟି ଯାଇଛି। ଏବେ ଆମେ ପନିରକୁ ପକାଇ ନେବା। ପନିର ପକାଇଦେବା, ଭଲ ଭାବରେ ଗୋଳେଇ ନେବା। 10 ମିନିଟ୍ ପାଇଁ ଛାଡ଼ିଦେବା। ପନିର ତରକାରୀ